ସିନା ଶାଶୁ ଘରୁ ଯିବା କଥା କହୁଛୁ ମା, ଶାଶୁ ଘରକୁ ଗଲେ କେମିତି ଚଳିବ ଜାଣିଛ ନା ମା?
ଆଚ୍ଛା, କିପରି? ନାହିଁ।
ଝିଅମାନେ ଶାଶୁ ଘରକୁ ଯିବା ପୂର୍ବରୁ ତାଙ୍କ ବାପା ମା ଝିଅକୁ ଶାଶୁ ଘରେ କେମିତି ଚଳିବ।
ହଁ,
ସଂସାର ସିନ୍ଧୁ ତରଙ୍ଗେ। ଆଚ୍ଛା ମା, କଣ ଋଷି ତାଙ୍କ ଝିଅ ଶକୁନ୍ତଳାକୁ କହୁଛନ୍ତି, ଆଲୋ ଝିଅ, ଆଜି ପର୍ଯ୍ୟନ୍ତ ଏ ସଖୀମାନଙ୍କ ଗହଣାରେ ଖେଳି ବୁଲି ରହିଲୁ, ଏଣିକି ଶାଶୁ ଘରୁ ଯୋଉ ଶାଶୁ ଘରେ କେମିତି ଚଳିବାକୁ ହେବ।
ହଁ, ଆଚ୍ଛା, ହଁ ହଁ, କିପରି?
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ ଗୋ ଯେ ମା, ସ୍ୱାମୀ ପ୍ରୀତି ଅପବର୍ଗ। ହେଲେ ମା, ନାରୀମାନଙ୍କର
ହଁ,
ଗୌରୀ ଭାଇନା, ଦୁର୍ଜ ଭାଇନାକୁ ଡାକିଦିଅ, ଦୁର୍ଜ ଭାଇନାକୁ ଡାକିଦିଅ, ଦୁର୍ଜ ଭାଇନାକୁ ଡାକିଦିଅ।
ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ଆଚ୍ଛା,
ନାରୀମାନଙ୍କର ସ୍ୱାମୀ ହେଲେ ଈଶ୍ୱର, ସ୍ୱାମୀ ହେଲେ ଇହକାଳର ଦେବତା, ସ୍ୱାମୀ ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ହଁ, ଆଚ୍ଛା,
ହେଲେ ତୁମେ କଣ କରି ଜାଣିଛ ନା ମା?
କଣ କରିବି?
ସକାଳୁ ଉଠିଲେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରୁଥିବ,
ମୋର ଛେଚଡ଼ା ଖାଉଥିଲା, ମୁଁ ଘଇତାର ପାଦ ତଳେ ଯାଇ ମୁଣ୍ଡିଆ ମାରି ଆଉ।
ହେଲେ ତମେ ଶାଶୁ ଘରକୁ ଉପଯୁକ୍ତ ନୁହଁ।
ନା ନା, ମୋ ଅଣ୍ଟା କାଟିବ ନାଟ କରି କରି ଏବେ ରାତିରେ ଯାଇ ଅଣ୍ଟା
ଅଣ୍ଟା କାଟିଲା ବୋଲି ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ ତୁମ ଲାଭ କଣ ଜାଣିଛୁ ଝିଅ?
କଣ ହବ?
ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ ମା, ତୁମେ ଯୋଉ ସିନ୍ଥିରେ ସିନ୍ଦୁର ଲଗେଇ ଥାଉଛ, ଏଇ ସିନ୍ଦୁରଟା ତୁମର ମାରା ହବ।
ଆଚ୍ଛା,
ଏଇ ସିନ୍ଦୁରକୁ ଧୋଇଲେ ପାପ ନାହିଁ, ପୋଛିଲେ ପାପ ନାହିଁ, ସିନ୍ଦୁରକୁ ତୁମେ ଯାହା କଲେ ମଧ୍ୟ ପାପ ନାହିଁ।
ନାହିଁ ନାହିଁ ନାହିଁ।
ଯଦି ତୁମେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିନ, ଯଦି ଭୁଲବଶତଃ ସିନ୍ଦୁର ତୁମେ ଧୋଇବ, ତାହେଲେ ବଡ଼ ପୁଅ ମରିବ।
ହଁ, ଆଚ୍ଛା ଆଚ୍ଛା
ସିନ୍ଦୁରକୁ କାନିରେ ପୋଛିବ, ତାହେଲେ ଝିଅ ବିଧବା ହବ।
ଆଚ୍ଛା,
ଏଇ ସିନ୍ଦୁର ଯଦି ଭୁଲରେ ତୁମେ ହାତରେ ପୋଛିବ, ତାହେଲେ ତୁମେ ବିଧବା ହବ।
ହଁ, ଆଚ୍ଛା,
ତେଣୁକରି ସକାଳୁ ଉଠିଲେ କଣ କରିବ ଜାଣିଛ ନା ମା?
ମୁଣ୍ଡିଆ ମାରିବି।
ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିବ।
ସେଥିପାଇଁ ରଘୁଆ ଗୌଡ଼ କହୁଛି ନା, ରଘୁଆ ଗୌଡ଼ କହୁଛି ସେ କେମିତି ମରୁ, ମୁଁ ଆକୁ ରଖିବି ବୋଲିକି।
ହଁ ହଉ,
ଆଉ
ହଁ ହଉ। ହେଲେ ମା, ତେଣୁକରି ମା, ଯଦି ସ୍ୱାମୀ ନଥିବ, ରହ ରହ,
ଆଙ୍କୁ କଣ ହେଲା? ନାଇଁ ନାଇଁ, ଆଙ୍କୁ କଣ ହେଲା? ଆଙ୍କୁ କଣ ହେଲା? ଆଙ୍କ ଯୋଉ ମତେ ଗାଳି କଲେ ଏବେ କଣ ପାଇଁ? ରଘୁଆ ଗୌଡ଼ ମତେ ଭଲ ପାଉଥିଲା ତ ମୁଁ ତାକୁ।
ହେଲେ ଯଦି ସ୍ୱାମୀ ବିଦେଶ ପଳେଇଥିବେ, ତୁମେ କାହାକୁ ମୁଣ୍ଡିଆ ମାରିବ?
ଆଁ,
ସ୍ୱାମୀ ବିଦେଶ ପଳେଇଥିବ, ତୁମେ କାହାକୁ ମୁଣ୍ଡିଆ ମାରିବ?
ହଁ, ତାଙ୍କର ପାଦ ଧୂଳି ରଖିଦେଇଥି, ନହେଲେ ଯୋଉ ପାଦୁକ ତାଙ୍କର।
ନା ନା ନା, ସେଇଟା ତୁମେ ତ ପାଦୁକା ସାରିବ, ତୁମେ ଦୁଇ ହସ୍ତ ମିଶାଇବ।
ଆଚ୍ଛା, ନହେଲେ ସ୍ୱାମୀ ମୋର ବିଦେଶ ଯାଇଥିବ, ସୁରତ ବମ୍ବେ ଯାଇଥିବ ବୋଲେ ଭିଡ଼ିଓ କଲିଂରେ ମୁଣ୍ଡିଆ ମାରି
ଆଜିକାଲି ସବୁ ସେମିତି ଆଉ।
ଏଇଟା ବୁଦ୍ଧିମାନ ପିଲାଟା, ବୁଦ୍ଧିମାନ ପିଲାଟା
ହଁ, ବେଶୀ ଜ୍ଞାନ ଅଛି।
ଫଟୋ।
ଆ ମାଇଁ ଭଳିଆ କା ମାଇଁ ନାହିଁ।
ନା।
ହଁ, ଆ ମାଇଁ ଭଳିଆ କା ମାଇଁ ନାହିଁ। ହେଲେ ମା, ତୁମେ କହିବ ସ୍ୱାମୀ ବିଦେଶ ପଳେଇଥିଲେ କାହାକୁ ମୁଣ୍ଡିଆ ମାରିବ?
ହଁ,
ସେହିପରି ନୁହେଁ ମା, ଦୁଇ ହସ୍ତ ମିଶାଇବ।
ଆଉ ସେଇ
ତୁମେ ଯୋଉ ହାତରେ ଶଙ୍ଖା ପିନ୍ଧିଛ, ଏ ଶଙ୍ଖାକୁ ମୁଣ୍ଡରେ ଲଗେଇବ, ଲଗେଇଲେ ସିନ୍ଦୁର ତୁମର ମାରା ହବ। ଆହୁରି କଣ ଜାଣିଛ ମା?
କଣ?
ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ। ଆଚ୍ଛା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ହଁ। କରିବୁ।
ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ଇହକାଳର ଦେବତା।
ହଁ। ଆଚ୍ଛା।
ସ୍ୱାମୀଙ୍କ କଥା ମାନି ଚଳୁଥିବ, ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେବ, ସ୍ୱାମୀଙ୍କ ସୁଖରେ ସୁଖୀ ହେବ, ତାହେଲେ ତୁମେ ଦୁନିଆରେ ଆଦର୍ଶ ନାରୀ ହୋଇ ଚଳିବ।
ହଁ। ଆଚ୍ଛା। ତମେ ଯୋଉ ବୁଝଉଛ, ମୁଁ ମାନୁଛି।
ହଁ। ହଁ, କହ।
ମୁଁ ଏବେ ପଚାରୁଛି, କେତେଟା ମାଇକିନା ଏଇଟା ଯୋଉ ଏବେ ଶୁଣୁଥିବେ, କାହା ଘଇତା ଥିଲେ ଏମିତି ହଉଛନ୍ତି?
ହଁ।
ସତ କଥା କୁହ। ସିଆଡ଼େ ମନ୍ଦିରକୁ ଯାଉଛନ୍ତି, ନଡ଼ିଆ କଦଳୀ ଭାଙ୍ଗି ଦଉଛନ୍ତି, ଆଇଲା ପରେ ସିଏ ଯଦି ପକେଇକିରି ଆଇଥିବ, ତାକୁ ବୋଲେ ହାତ ବୁଡୁରୁଗିଆ ଡାକିବ, କିଏ ହବ?
ହଁ। କାହା କଥା? ତୋ କଥାଟା ତୁ କହ।
ମୁଁ ତ ଶିଖୁଛି ଏଇଟା।
ଆଉ ତୋ କଥାଟା ତୁ କହୁନୁ।
ନାଇଁ ନାଇଁ, ମତେ ଆକା ଶିଖଉଛ ନା ଏଇଟା ଯୋଉ ସମସ୍ତ।
ସମସ୍ତେ ମା ମାଉସୀ ସମସ୍ତେ ଜାଣୁଛନ୍ତି, ସମସ୍ତଙ୍କର ହିତ କଥା ସମସ୍ତେ ଜାଣୁଛନ୍ତି।
ହଁ, ସେମିତି କୁହ। ଆଉ ସେମିତି କୁହ। ହଁ।
ତତେ ବୁଝା ହଉଛି, ତାଙ୍କେ ସମସ୍ତେ ଜାଣୁଛନ୍ତି।
ଆଚ୍ଛା ଆଚ୍ଛା।
ଆଉ କଣ କରି ଜାଣିଛୁ ମା?
କଣ?
ଏ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତୋଷରେ।
ଶୁଖିଲା ମାଣ୍ଡିଆ।
ଚୁନାଲୋ ସୁକୁଟି ଶୁଖିଲା ମାଣ୍ଡିଆ ଚୁନା ଘୋଇତା ମଲା ଯେ ଦୁଃଖ କରେ ନାଲୋ ପେଟର ଛୁଆକୁ
ବାଡେଇବା କଥା।
ବେଲେ ମୁଁ କଣ ଏଇଟା ଭୁଲ କହିଲି କି?
ଆଉ ଭୁଲ କଲୁ, ଠିକ କହିଲୁ।
ବେଲେ ମାମୁଁ ଘଇତାଟା ମରିଗଲା, ଯୋଉ ଡେଲିଭରି ଥିବ ପେଟର ପିଲାଟାକୁ ଅନେଇବନି, ଆଉ କି ଚଳିବ ରେ?
ମୂର୍ଖ ପିଲା, ତା ସ୍ୱାମୀ ମରିଗଲେ ସେ ଚିନ୍ତା କରିବନି କିରେ?
କି ଚିନ୍ତା କରିବ? ସେ ତ ଗଲା, ଆଉ ଆଇବ କି ଆଉ?
ସତ କଥା, ମଲା ତ ଗଲା, ଆଉ ସେ କଣ ଆଇବ କି? ଚିନ୍ତା କଲେ ଏ ଦେହଟା ଖରାପ ହେଇଯିବ।
ଦେହଟା କୋକଲି ଶୁକ ଭଳିଆ ଶୁଖିଯିବ।
ତୋର ତ କେତେ ଜ୍ଞାନରେ।
ଏଇ ଏବେ ଏତିକି କାଟି ଆଜି ବନ୍ଧୁଳରେ କାଢିକିରି ଆଇ
ମୂର୍ଖ ପିଲା, ଆଉ ତୁମେ କଥାରେ ଭଲ ନାହିଁ। ହେଲେ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟସରେ। ସ୍ୱାମୀ ଖାଇବା ପରେ ତୁମେ ଖାଇବ, ସ୍ୱାମୀ ଶୋଇବା ପରେ ତୁମେ ଶୋଇବ।
ଖାଇବ।
ସ୍ୱାମୀ ଶୋଇଥିବେ ଏମିତି ରାତିରୁ ଉଠିବ, ବାସି ପାଟି ସେ ଘର ସବୁ କରୁଥିବ। ବୋଲେ ପଡ଼ିଶାର ଯଦି ମାଇକିରାନେ ଦେଖିଲେ, ହଇଲ ଝିଅ ଦେଖୁନୁ, ସେ ଅର୍ଜୁନର ବୋଉଟା କେଡ଼େ ସୁନ୍ଦର ଟୁଟୁରି ପାଇଟି କରୁଛି ନା ଆଉ, ଏମିତି କହିବେ ଲୋ ଝିଅ।
ମାମୁଁ ମାମୁଁ ହଇରେ ମାମୁଁ ମାମୁଁ ଏମିତି ମାମୁଁ ତୁ କେତେଟା ଝିଅରେ ଏମିତି ଘର ଭାଙ୍ଗିଲୁଣୁ ତୁ?
ମୁଁ ଘର ଭାଙ୍ଗିଦେଲି।
ଆଉ ଏବେ ଯୋଉ କହିଲୁ କଣ ଶୋଇଲା ପରେ ତା ଉପରେ ଶୋଇବ ବୋଲି ଯୋଉ ବତଉଛୁ।
ହଁ। ସ୍ୱାମୀ ଖାଇବ, ସ୍ୱାମୀ ଶୋଇବେ ଭଳିଆ ପରେ ଇଏ ଖାଇବ, ତାପରେ ସ୍ୱାମୀଙ୍କର ସେବା କରିବ, ଶୋଇବ।
ହଁ, ତାପରେ
ତମେ କହିଲ ଯେ ମୁଁ ତ ଏବେ ନାଟରୁ ଗଲାବେଳୁ ମୋର ଗୋଡ଼ ହାତ କାଟୁଥିବ, ମୁଁ ତାକୁ କହି ମୋର ଚିପି ଦେ ବୋଲି ନା ମୁଁ ତାକୁ କହି।
ଗଲା ଭଲ, ଇଏ ଭଲ ଚଳିବ।
ଆମର ଟ୍ୟୁସନ ମାଷ୍ଟର ଥିଲା ଆଗେ, ଟ୍ୟୁସନ ମାଷ୍ଟର।
ହଁ, ଇଏ ଟିଉସନ ମାଷ୍ଟର ଥିଲା ତମର?
ହଁ, କେତେ ମାଇପିଲାକୁ ପଢେଇ ଛାଡ଼ିଛି।
ସତ ନା ମିଛ?
ହଁ।
ସତେ କିରେ?
ହଁ, ପାବୁରିଆର ଲଭଲି ବର୍ଷା ଗୁରା ଏଇଆ ଛାଡ଼ିଛି ନା ସେ କେକି ଆଉ। ହଁ ହଁ,
ବାୟା ଯୋଉ ପିଲାମାନଙ୍କର ନାଁ ଯା ରଖୁଛି ଭଲ ମନେ ରଖୁଛି। ଆଁ, ସିଏ ଜାଣିଛି ବାୟା, ତୁ କଣ ଜାଣୁ? ହେଲେ ମା, ଆହୁରି କଣ ଜାଣିଛୁ ମା? ଏ ଶାଶୁ ଶ୍ୱଶୁରଙ୍କୁ ସେ ବୁଦ୍ଧି ନୀତି ଗୃହର ଦେବତା ମଣି।
ଆଉ କଣ?
ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି।
ବାଟେ ବାଟେ ଗଲା ମାରେ ତୋ ମାରେ ତୋ ମାରେ ତୋ ମାରେ ତୁ ଆଗା ମାନବାଡରେ।
ଆରେ ପୁଅ, ତୁ ଏମିତି କହିଲେ ମାଟା ଖାଇବୁନୁ?
ଓ ବେଲେ ମୁଁ ଭୁଲ କଥା କହିଦେଲି?
ଆଉ କଣ ଠିକ କଥା କହିଲୁ?
ତେବେ ନାହିଁ।
ହେଲେ ମା, ଶାଶୁ ଶ୍ୱଶୁରକୁ ସେବୁଥିବ ନୀତି ଗୃହର ଦେବତା ମଣି।
ଗୋର ଦେବତା ଭଳି। ହଁ,
ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି। ସକାଳୁ ଉଠିଲେ ସ୍ନାନ ଶୌଚ ସାରି ପ୍ରଥମେ ଶାଶୁ ଶ୍ୱଶୁରଙ୍କର ସେବା କରିବ।
ହଁ, ଛାଞ୍ଚୁଣି ମୁଣ୍ଡାରେ।
ଛି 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 ଛି, ଆଜିକାଲି ତ ସବୁ ଏମିତି ଏକା ଆଉ।
ଶାଶୁ ରହିଲେ କିଳା, ଶାଶୁ ରହିଲେ ଘରେ କିଳା।
ହଁ, ଜାଣିଛ ମା? ଶୁଣ ମା, ଶାଶୁ ହଉଛନ୍ତି ସ୍ୱାମୀଙ୍କର ପୂଜ୍ୟ ସିଂହାସନ।
ହଁ
କେମିତି ଜାଣିଛ ମା?
ହଁ,
ଏ ଶାଶୁର ଜଙ୍ଘ ଉପରେ ତୁମ ସ୍ୱାମୀ କେତେ ଥର ଏକ କରିଥିବ, ଝାଡ଼ା ଫେରିଥିବ, ଦିନେ ମଧ୍ୟ ମା ମନ ଦୁଃଖ କରିନାହାନ୍ତି।
ଆଚ୍ଛା,
ପାଣି ଅଛି। ହେଲେ ସ୍ୱାମୀଙ୍କର ପୂଜ୍ୟ ସିଂହାସନରେ ମା ଶାଶୁଙ୍କର ଏ ଜଙ୍ଘ ଦୁଇଟା, ତେଣୁକରି ଶାଶୁଙ୍କୁ ସେବା କରୁଥିବ।
ହଁ ହଁ,
ଆଉ କଣ କରିବ ଜାଣିଛ ମା?
କଣ
ଏ ନଣନ୍ଦ ଅଳିରେ କେବେ ନ ଟଳିବୁ, ଅଧିକେ କରିବୁ ସ୍ନେହ, ବିମନା ହେଲେ ହିଁ ଆଉଁସି ଆଣିବୁ।
ଆଉ ସୀତା ଦେହ।
ହେଲେ ମା, ସାନ ନଣନ୍ଦ ଥିଲେ ତାକୁ ସାନ ଭଉଣୀର ସ୍ନେହ ମମତା ଦେଉଥିବ।
ଏଇଟା ଏକା ମୋର ଗେଲା ନଣନ୍ଦୁଟା।
ନଣନ୍ଦ ଉପରେ କେବେ ରାଗିବନି।
ନାଇଁ ରେ, କେବେ ରାଗୁନି। ତୁ ଆଉ ଶିଖା ନା, ଏଇଟା ମୋର ଭଲ ନଣନ୍ଦୁଟା। ନାଇଁ ନାଇଁ, ମୁଁ ସେମିତି କାମ କରିନି।
ଉଠରେ ଉଠରେ,
ଆଉ ନା ସୌନୁ ନକେଇଦେବି ଏମିତି କହିବ, ଡାକିକି ନେବ, 4ଟା ହେଲା ଉପରକୁ ନେଇ ପେଲିଦବ, ପେଲିଦେବ।
କଣ କହିଲା ସୌନ?
ମରୁ ମରୁ ମରିଗଲା ତ ଗଲା, ଯଦି ଜିଇଁଲା ମୁଁ କଣ କରିବି?
ଜିଇଁଲେ ଯଦି ଜିଇଁଲେ ବେଲେ ତା ଭାଇକି ନାଟିବ, ତୋର ଫଟେଇବ।
ଭଲ ତୁ ଘର ଭାଙ୍ଗୁଛୁ, ଭଲ ତୁ ଘର ପିଲାକୁ ବୁଝଉଛୁ। ଜାଣିଛ ମା, ଖାଲି ବ୍ରତ ଉପବାସ କଲେ ମୁଖ୍ୟ ହୋଇଯାଏ ନାହିଁ ମା।
ହଁ ହଁ, ନାହିଁ।
ଆମର ଫକୀରମୋହନ ସେନାପତି ଲେଖିଲେ କଣ ଜାଣିଛୁ ମା?
କଣ?
ବ୍ରତ ଉପବାସ କଲେ ନାରୀର ନାହିଁ ମୁକତି, ମୁଖ୍ୟ ପଦ ତାର ମିଳୁଥାଏ ପୁଣି ପୂଜୁଥିଲେ ସଦାପତି, ସେ ମା ପୂଜୁଥିଲେ ସଦାପତି।
ଏ ବାଟେ ଗଲା ଭାଲୁ ହେ ସୁଜନେ, ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଯେ ବାଇଆକୁ ଘଇତା କଲୁ।
ଆଉ ବିଧେ କହୁଣି ବାଜିଲା ଭଲ ଲାଗୁଛି। ହେଲେ ପୁଅ, ହେଲେ ମା, ବ୍ରତ ଉପବାସ କଲେ ଖାଲି ମୁଖ୍ୟ ମିଳେ ନାହିଁ। ସ୍ୱାମୀକୁ ସେବା କଲେ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେବ, ତାହେଲେ ସିଏ ମୁକ୍ତି ପାଇବ। ଆଉ ଖାଲି ବ୍ରତ ଉପବାସ କରୁଥିବ, ଏସବୁରେ ମୁକ୍ତି ମିଳେ ନାହିଁ।
ନାଇଁ।
ଜାଣିଛୁ ମା, ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ନିରୀକ୍ଷଣେ, ସୁଦର ହେଲେ ହିଁ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ।
ମୁହଁରେ ପଡ଼ିଲା ତାରୁ ସୁଜନେ, ବନ୍ଧରେ ପଡ଼ିଲା ତାରୁ, ବାଜା ବାଲା ଗାଣ୍ଡି ହୋଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ନା, ଏଇଟା ଥିଲା ବଳକାଟା। ସମସ୍ତେ ବାଡ଼େଇଥିଲେ ବାୟାକୁ, ବାଧା ହେଲା ମାରି ନଥିଲେ ତ।
ମୁଁ କଣ ଭୁଲ କଥା ଏଇଟା କହିଲି?
ଆରେ
ନାଇଁ, ମୁଁ ଏଇଟା କଣ ଭୁଲ କଥା କହିଲି?
ନା ରେ, ବାଜା ହେଲା ବିଷୟ ତୁ କେମିତି ଜାଣିଲୁ ରେ?
ଆମ ଗାଁରେ ଜଗନ୍ନାଥ ପ୍ରସାଦ ଯାଇଥିଲା ନାଚକୁ।
ହଁ,
ନାଚକୁ ଯାଇଥିଲା ସେଦିନ, ଗାଡ଼ି ନଥିଲା ଆଉ ମାମୁଁ, ଆଉ ଗାଡ଼ି କଣ ଷ୍ଟପ୍ ହୋଇଯାଇଥିଲା ଆଉ କେଉଁ ପାଇଁ ଗୋଟେ ଆଉ ହେଲେ ସେଇ ରହିଲା ରହିଲା, କହିଲା ହରେ ବାଇଆ, ଆଉ ତୁ କୋଉଠି ଶୋଇବୁ ବୋଲି ମୋତେ ପଚାରିଲା। ମୁଁ କହିଲି ମୁଁ ଆମ ଘରେ ଶୋଇ। ଏମିତି କହିଲା ଗୁରୁ। ମୁଁ କହିଲି ଆମ ଘରେ ଶୋଇ। କହିଲା ମୁଁ ହେଲେ ତୋ ପାଖରେ ଶୋଇବି ଆଉ। କହିଲା ଯେମିତି ମୋ ପାଖରେ ଶୋଇଲା ଆଉ ତାକୁ ଶୁଆଇ ଦି, ମୋ ମାଇକିନା ନଥିଲେ ବୋଲି ତାକୁ ଶୁଆଇଲି ନା, ନହେଲେ ଶୁଆଦିନି। ଏଇଟା ଶିକିରି କାଞ୍ଚି ଏଇଟା ନା ଏକ ନମ୍ବର। ଯେତେବେଳେ ଶୁଆଇ ଦେଲି ମାମୁଁ, ପାଲାଦି ବିସ୍କୁଟ ଦିଟା ଧରି ପଳେଇ ଆଇଲୁ। ତାର ଗୋଟେ ମୋର ଗୋଟେ ଚୋବେଇ ଦେଇ ଧୀରେ ଶୋଇପଡ଼ିଲୁ। ହେଲେ ମୁଁ ଆଉ ଶୋଇନି, ମୁଁ ରାତିରେ ଶୋଇପଡ଼ିଥିଲି। ମୋର ବାଇଆ ରୋଲ ସରିଗଲା ଯେତେବେଳେ ଶୋଇପଡ଼ିଲି। ହେଲେ ସେଇ ଆଉ ଶୋଇନି, ମୁଁ ଧୀରେ ଗାଲେଇକିରି ପଡ଼ିଛି। ମାମୁଁ ଖାଣ୍ଡି ରାଫୁ ରାଫୁ ଆଉ ନଗେଇଲା, ଆଉ ନୁଙ୍ଗିଟା ଯୋଉ ପିନ୍ଧିଲା ନୁଙ୍ଗିଟା କାଟିଦେଲା, ଖାଣ୍ଡି କୁଣ୍ଡେଇ ନେଲା ଆଉ।
ଏ ମୂର୍ଖ ପିଲା, ତତେ ଆଉ କିଛି ଦଉନି ଭଲ କଥା।
ମୁଁ କହିଲି ହରେ, ମୁଁ କହିଲି ହରେ, ମୁଁ କହିଲି ଭାଇ ତୋର ଏମିତି କିଏ ହେଇଛି? କହିଲା କହନରେ କାହାକୁ କହିବୁନୁ। ଏମିତି କହିଲି, ମୁଁ କହିଲିନି ଆଉ। ତାପରେ ଗାଣ୍ଡିଟା ପୁରା ଯାଉ ଯାଉ ହେଇକି ରହିଛି ଆଉ।
ଛି।
ଦେଖିଲି ଯେତେ ହେଲେ ଆମ ବାଜାବାଲାଟା କାଲି ନାଚ ବନ୍ଦ ହେଇଯିବ।
ହଁ ରେ କହ।
ଗଲି ଜଗନ୍ନାଥ ପ୍ରସାଦ ସେତେବେଳେ ଗାଡ଼ି ଭଡ଼ା କଲି, ଗଲି ବ୍ଲିଚିଂ ପାଉଡର 2 ପକେଟ ଆଣିଲି, 2 କିଲୋ ହବ, ଗୋଟେ ତେଟରେ ଘାଣ୍ଟି ଦେଲି।
ହଁ।
ଏମିତି ଗାଣ୍ଡିଟାକୁ ଏମିତି ମାରି ଦଉଥାଇ, ଛାଞ୍ଚୁଣିଟା ବୁଲେଇ ଦଉଥାଇ। ଏବେ ଯାଇକିରି ବହୁତ ଦିନ ନହେଲେ ଏବେ ଗୋଟେ ବଦାକିରି।
ଆରେ
ଏଇଟା ଗୋଟେ ଆୟୁର୍ବେଦିକ ଡକ୍ଟରଟା ନା।
ତୁ ଗୋଟେ କ୍ଲିନିକ ଖୋଲିଦେ, ଏ ଡକ୍ଟର ଆଉ ମିଳିବନି।
ହଁ ରେ, ଏବେ ବହି ପଡୁଛି, ନହେଲେ ବହି ପଡୁଥିଲା।
ନାଇଁ, ମାନିବାକୁ ପଡ଼ିବ, ତୋ ମାଇଣ୍ଡ ଟିକେ ମାନିବାକୁ ପଡ଼ିବ। ହେଲେ ମା, ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ନିରୀକ୍ଷଣେ, ସୋଦର ହେଲେ ହିଁ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ। ହେଲେ ମା, ଶାଶୁ ଘରେ ଥିବ, ଯଦି ବାପ ଘର କେହି ଆସିବେ କେବେ ହେଲେ ଅଲଗା କଥା ହେବ ନାହିଁ। ଯଦି ତୁମେ ଅଲଗା କଥା ହବ, ଶୁଣ ମା, ଅଲଗା କଥା ହବ ତାହେଲେ ତୁମେ ଘରେ କଳହ ଆରମ୍ଭ ହବ। କାହିଁକି ଜାଣିଛ ମା? ଶାଶୁଘର ଲୋକ କହିବେ ଦେଖୁନୁ ତା ଭାଇ ଆଇଥିଲା ଯେ ସେ ବାରି ଘରୁ ପଲା କିନ୍ତୁ ବସିକିରି କିନ୍ତୁ ସବୁ ନାଟଉଛି।
ହଁ,
ମା ରାଣେ ବୋପା ରାଣେ ଯାହା କହୁଛ କୁହ, ତମେ ଯାହା କହିଲ ମୋର ମନ ପାଇଲା, କିନ୍ତୁ ମୁଁ କେବେ ଏମିତି ହଉନି।
ମନ ହଁ ହଁ
ମୋ ଭାଇ ଯଦି ଆଇବ ସେ ଦାଣ୍ଡରେ ରହି ମତେ ପଚାରେ, ଝିଅ ତୁ ଏକାନି ଯିବୁ ମଝି ଯିବୁ ନା ଏକାନି ଯିବୁ, କହ ସତ କଥା ବୋଇଲେ ମୁଁ ଜାଣିବି, କିଏ ଜାଣୁ କି ନ ଜାଣୁ। ସେକାନି ବେଲେ ମୋ ବୋପା ହାରୁ, ଏକାନି ବେଲେ ମୋ ହଇତାରୁ।
ଗଲା ପିଲା ଭଲ ବୁଝୁଛି। ଆଉ ଜାଣିଛ ମା, ଏତେ କଥା ମାରେ ଚଳିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି କହିବେ ସଭି ଭବୁ ହୋଇଯିବୁ ପାରି, ସେ ମା ଭବୁ ହୋଇଯିବୁ ପାରି।
ଆଉ ହଁ
ଫ୍ରିଜି ଭିତରେ ଥଣ୍ଡା ହେ ସୁଜନେ, ଫ୍ରିଜି ଭିତରେ ଥଣ୍ଡା, ଦୁଆରୀ ଆସିଛି ନାଚ କରିବାକୁ, ତା ମା ଦେଉଥିଲା ଉଣ୍ଡ।
ମୂର୍ଖ ପିଲା।
କଣ?
ତୁ କହିଲୁ ତା ମା ଅଣ୍ଡା ଦଉଥିବ ବୋଲି, ତା ମା ଅଣ୍ଡା ଦେଇପାରିବନି, ତା ମାର ମୁଣ୍ଡ ଫାଟ।
ଏ